ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଆସି ପହଞ୍ଚୁଛୁ ଗୋଟେ ପୁରାଣ ପ୍ରସିଦ୍ଧ ଏଭଳି ଗୋଟେ ଐତିହାସିକ କିମ୍ବଦନ୍ତୀମୂଳକ ସ୍ଥାନ, ଯାହାକୁ ଆମେ କୁରାଙ୍ଗ ଶାସନ, କୁରାଙ୍ଗ ପ୍ରଧାନ ନଡ଼ିଆଗୁରୁଡ଼ି ଗ୍ରାମ ଜଗନ୍ନାଥ ମନ୍ଦିର ପରିସରରେ କୁହାଯାଉଛି। ଏ ସ୍ଥାନ ହେଉଛି ଓଡ଼ିଶାର ଯେ ବୀରପୁରୁଷ କପିଳେନ୍ଦ୍ର ଦେବଙ୍କର ଇଏ ହେଉଛି ଖେଳାବୁଳା ସ୍ଥାନ। ଏ ସ୍ଥାନ କାଶିଆ କପିଳାଙ୍କର ସ୍ଥାନ। ଏଇ ଐତିହାସିକ ସ୍ଥାନ ଯାହା କିମ୍ବଦନ୍ତୀ ଗ୍ରାମବାସୀମାନଙ୍କର କଥା ଅଛି। କୁହାଯାଉଛି ଯେ କାଶିଆ କପିଳା ଏଠି ଗାଈ ଚରେଇବା ଦାୟିତ୍ୱରେ ଥିଲେ ଏବଂ ସେମାନଙ୍କ ଭିତରେ ଏତେ ନିବିଡ଼ତା, ଏତେ ବନ୍ଧୁତା, ଏତେ ସ୍ନେହ ସୁହାଗ ଥିଲା, ଯେଉଁ କାଶିଆ କପିଳାର ଆମେ ଉଦାହରଣ ଦେଉଛୁ ବନ୍ଧୁତ୍ୱର କଥା। ସେଇ କାଶିଆ ଦିନେ ଖାଇବାକୁ ଯାଇଛନ୍ତି ଏବଂ ସେ ଖାଇକିରି ଆସିଲା ବେଳକୁ ଦେଖିଲେ କପିଳା ଶୋଇପଡ଼ିଛି ଏବଂ ଗଛ ମୂଳରେ, ଯାହାର ପ୍ରମାଣ ଆଜି ଐଶାନେଶ୍ୱର ମହାଦେବ ସିଦ୍ଧେଶ୍ୱର, ସେ ଐଶାନେଶ୍ୱରଙ୍କ ବିରାଟ ସେଠି ଜଙ୍ଗଲ ଥିଲା, ସେଠି ଶୋଇଛନ୍ତି ଏବଂ ତାଙ୍କ ମୁହଁ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, କିନ୍ତୁ ଗୋଟେ ବିରାଟ ନାଗସାପ ଆସିକିରି ତାଙ୍କର ମୁଣ୍ଡ ଉପରେ ଏମିତି ଫଣା ଟେକି ରହିଛି ଯେ ତାଙ୍କ ଉପରେ ସୂର୍ଯ୍ୟ କିରଣ ନ ପଡ଼ୁ ବୋଲି। ଏଇ ଯେଉଁ ଐଶ୍ୱର୍ଯ୍ୟ ଯେଉଁ ଘଟଣାବଳୀକୁ ଦେଖିକିରି ହଠାତ୍ କିନା କାଶିଆ ଯେତେବେଳେ ଆସିଲେ, ସେ ସାପଟି କୁଆଡ଼େ ଅନ୍ତର୍ଧାନ ହେଇଗଲା। ସେ ଆସି କପିଳା କହୁଛନ୍ତି, ଆରେ ବନ୍ଧୁ, ଆରେ ସାଙ୍ଗ, ତୁ ତ ରାଜା ହବୁ। ସେତେବେଳେ କପିଳା ତାଙ୍କ ପାଟିରୁ ବାହାରିଲା ଯେ ମୁଁ ଯଦି ରାଜା ହେବି, ତତେ ମୁଁ ନିଶ୍ଚୟ ମନ୍ତ୍ରୀ କରିବି। ଏମିତି ଭିତରେ ସାଙ୍ଗସାଥି ଭିତରେ ଖେଳା ବୁଲା ଭିତରେ ଗାଈ ସେବା, ଗୋ ସେବା ସେ କରିଚାଲିଲେ ଏବଂ ଗୋ ସେବା କରି ଗୋ ମାତାଙ୍କୁ ସୁରକ୍ଷା ଦେଲେ ଏବଂ ସବୁଦିନ ଟିକେ ଐଶାନେଶ୍ୱରଙ୍କୁ ପ୍ରଣାମ କରନ୍ତି। ଏଇ ଭିତରେ ସେମାନେ କପିଳା ଦିନେ ଯାଇଛନ୍ତି ଜଙ୍ଗଲ ଭିତରକୁ। ସେ ଜଙ୍ଗଲ ଭିତରକୁ ଯାଉ ଯାଉ ଗୋଟେ ରାସ୍ତାରେ ସେଠୁ ପୁରୀରେ ରାଜା ନଥିଲେ ବୋଲି ସେତେବେଳେ ତାଙ୍କର ଯେତେ ସବୁ ହାତୀରେ ସୁନା କଳସ ଧରି, ହାତୀ ସୁନା କଳସ ଧରି ଆସି ଯାଇ ପହଞ୍ଚିଛନ୍ତି। ଯେତେବେଳେ କପିଳାଙ୍କୁ ସେମାନେ ଦେଖିଲେ ଯେ ରାଜା ତ ନାହାନ୍ତି, ପୁରୀରେ କିଏ ରାଜା ହବ, ହାତୀ ହଠାତ୍ କିନା ସୁନା କଳସୀ ସେ କପିଳାଙ୍କର ମୁଣ୍ଡ ଉପରେ ଢାଳିଦେଲା। ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତମାନେ କପିଳାଙ୍କୁ ନେଇକିରି ତାଙ୍କୁ ପୁରୀର ରାଜା କଲେ, ଯିଏକି ପରବର୍ତ୍ତୀ କାଳରେ କପିଳେନ୍ଦ୍ର ଦେବ ବୋଲି ଖ୍ୟାତ ହୋଇଛନ୍ତି। କିନ୍ତୁ ଏପଟେ କାଶିଆ ଯେତେବେଳେ ବନ୍ଧୁକୁ ପାଇନି, ସେ ବନ୍ଧୁର ବିରହ ବିଚ୍ଛେଦରେ ବହୁତ ଦୁଃଖିତ ହେଇକିରି ସେ ଖୋଜି ବୁଲିଛନ୍ତି। ସେ ଯାଇକି ପୁରୀରେ ପହଞ୍ଚିଛନ୍ତି ଏବଂ ସିଂହଦ୍ୱାରରେ ବନ୍ଧୁଙ୍କ ବିରହ ବେଦନାରେ ସେ ବନ୍ଧୁଙ୍କ କଥା ଝୁରି ଝୁରି ହେଇକିରି ତାଙ୍କର ସେ ଶରୀର ଛାଡ଼ି ଦେଇଛନ୍ତି। ଏବଂ ଏପଟେ କପିଳେନ୍ଦ୍ର ଦେବ ଯିଏ ମହାରାଜା, କିନ୍ତୁ ଏଠି କାଶିଆ ସିଂହଦ୍ୱାରରେ ତାଙ୍କ ପ୍ରାଣ ଛାଡ଼ି ଦେଇଛନ୍ତି। ଏଇ କାଶିଆ କପିଳା ଭେଟ ହେଲାନି ବୋଲି ଯେଉଁ କଥା ଆମେ କିମ୍ବଦନ୍ତୀରେ ଶୁଣୁଛୁ, ତାର ଏଇ ଲୀଳା ଖେଳ ସ୍ଥାନ ହେଉଛି ଏଇ କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ ନଡ଼ିଆ ଗୁରୁଡ଼ି। ସେଇ ସ୍ମୃତି ପାଇଁ ଏଇ ପବିତ୍ର ପୀଠ ଆପଣ ଯେଉଁ ଦେଖୁଛନ୍ତି, ଏଠି ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ଏବଂ କପିଳେନ୍ଦ୍ର ଦେବ ଯିଏକି ପରବର୍ତ୍ତୀ କାଳରେ ଯେଉଁ ସ୍ଥାନରେ ତାଙ୍କ ମୁଣ୍ଡ ଉପରେ ସୁନା କଳସୀ ଢରା ହେଇଥିଲା, ତା ନାଁ ସେ ଦେଲେ ଇଚ୍ଛା ଦେଇପୁର। ଆପଣ ଆଜି ବି ଦେଇ ଗଲେ ଦେଖିବେ। ପୁଣି ଏଇ ସ୍ଥାନରେ ତାଙ୍କର ଜଣେ ବନ୍ଧୁ ମଧୁ ନାଁରେ ସେ ମଧୁ ପୋଖରୀ ସ୍ଥାପନା କଲେ। ପୁଣି ଖୋଳେଇଲେ କ'ଣ ନା ଏ ସ୍ଥାନରେ ସେ ତେଲି ପୋଖରୀ ଖୋଳେଇଲେ। ପୁଣି ଏଠି ଗୋଟେ ମୁଣ୍ଡଗଡ଼ା ପୋଖରୀ ଖୋଳେଇଲେ। ଏବଂ ପ୍ରଭୁ ଈଶାନେଶ୍ୱରଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଯେଉଁ ଈଶାନେଶ୍ୱର ତାଙ୍କୁ କପିଳାକୁ କପିଳେନ୍ଦ୍ର ଦେବ କଲେ, ତାଙ୍କୁ ସିଦ୍ଧି ପ୍ରଦାନ କଲେ, ସେଇଥିପାଇଁ ସେ ଈଶାନେଶ୍ୱର ପରବର୍ତ୍ତୀ କାଳରେ ସିଦ୍ଧେଶ୍ୱର ନାମରେ ଏ ଅଞ୍ଚଳରେ ବିଖ୍ୟାତ। ତେଣୁ ସେ ସିଦ୍ଧେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛୁ, ଯିଏ କପିଳାକୁ କପିଳେନ୍ଦ୍ର ଦେବ ରୂପରେ ଏ ସାରା ବିଶ୍ୱରେ ପରିଚୟ ଦେଲେ, ଯିଏ ନବକୋଟି ରତ୍ନ କଳିଙ୍ଗର ଉତ୍ତରାଧିକାରୀ, ସେ କପିଳେନ୍ଦ୍ର ଦେବକୁ ପ୍ରଣାମ କରୁଛୁ। ଏବଂ ଏ ସ୍ଥାନକୁ ଆପଣ ଆସନ୍ତୁ, ଏଠି ବହୁତ କିଛି କିମ୍ବଦନ୍ତୀ ଘଟଣା, ବହୁ ଜିନିଷ ଅଛି ଯାହାକି ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ତେଣୁ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା।